ଏତିକି ଅଳିଆ ଆଜି ରାତିରେ କାଗଜ ଫାଗଜ କରି ଏତିକି ଅଳିଆ।
ବ୍ଲାକ୍ ଗୋଟେ ଲାଇନ୍ ନେବି।
ଖାଅ, ପିଅ, ମଜା କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ଆମର ଓଡ଼ିଆ ବ୍ଲଗର ପୂଜା ଆୟୁ ଚ୍ୟାନେଲରେ welcome. ତ ଚାଲନ୍ତୁ, ଆଜି ହେଲା ଶୁକ୍ରବାର। ତ ଆଜିର ଦିନଟା କେମିତି କ'ଣ କଟୁଛି? ଆଉ ହଁ, ମୁଁ ମାନେ କିଛି କିଛି ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ। ତ ମୋତେ କେତେ ଜଣ କମେଣ୍ଟ କରିଛନ୍ତି, ୟାକୁ ୟୁଜ୍ କେମିତି କର। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ବି କେହି କେହି କହିଛନ୍ତି, ଦିଦି, ଶାଢ଼ୀ ୱେର୍ ଭିଡ଼ିଓ ସେୟାର କର। ତ ଶାଢ଼ୀ ୱେର୍ ଭିଡ଼ିଓ ସେୟାର କରିବା ପାଇଁ ମୋ ପାଖରେ କେହି ଗୋଟେ ଦରକାର, ଯିଏକି ଭିଡ଼ିଓ ବନେଇ ପାରିବ। ଫୋନ୍ ଷ୍ଟାଣ୍ଡରେ ଫୋନ୍ଟା ରଖିଲେ ନା, ମାନେ ଠିକ୍ସେ ଦେଖାଯାଉନି ଯେ ମୁଁ ଶାଢ଼ୀଟା କେମିତି କ'ଣ ୱେର୍ କରୁଛି। ତ ମୁଁ କେତେବେଳେ ମୋର କେହି ଭଉଣୀମାନେ କେହି ଥିଲେ ମୁଁ ବନେଇକି ଆପଣମାନଙ୍କୁ ସେୟାର କରିବି, ଆଉ ସେଇଟା ବି ବହୁତ ଜଲ୍ଦି ସେୟାର କରିବି। ତ ଏବେ ମୁଁ ଯେଉଁ ଅନବକ୍ସିଂ କରୁଛି ସେଇ ଜିନିଷ ଗୁଡ଼ା, ତ କେହି କେହି କହିଥିଲେ, ଦିଦି, ସେ ଯେଉଁ ଆଇବ୍ରୋ ପ୍ୟାଲେଟ୍ ତାକୁ କେମିତି ୟୁଜ୍ କର, କଣ୍ଟୋରିଂ ସେଇଟା କେମିତି କର। ତ ମୁଁ ଆପଣମାନଙ୍କୁ ସେୟାର ମାନେ ଦେଖାଉଛି କେମିତି କ'ଣ କରୁଛି। ତ ଚାଲନ୍ତୁ, ଫାଷ୍ଟ ଫେସ୍ କେୟାର କରିଦେଉଛି। ମଶ୍ଚରାଇଜର୍ ଲଗେଇ ସାରିଛି, ତାପରେ ଟିକେ ସନସ୍କ୍ରିନ୍ ଲଗେଇଦେବା। ତ ମୁଁ ଏବେ ଦେଖାଉଛି ଏଇଟା ମୋର ଆଇବ୍ରୋ କେମିତି ଫିଲ୍ କରେ। ତ ସମସ୍ତେ ପଚାରୁଥିଲେ, ମାନେ କମେଣ୍ଟ କରିଥିଲେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ଲାକ୍ ଅଛି, ବ୍ରାଉନ୍, ଏଇଟା ମାନେ ଏମିତି ବ୍ରାଉନ୍ର ତିନିଟା ସେଡ଼୍ ଅଛି, ଟିକେ ଡାର୍କ ଡାର୍କ, ଏମିତି ଡାର୍କ ଲାଇଟ୍, ଆଉ ଗୋଟେ ବ୍ଲାକ୍। ତ ମୁଁ ବ୍ଲାକ୍ ଗୋଟେ ଲାଇନ୍ ନେବି ଆଉ ଏ ବ୍ରାଉନ୍ଟା ନେବି। ତ ଏ ଦୁଇଟାକୁ ମିକ୍ସ କରିକି ଦେନ୍ ମୁଁ କ'ଣ କରିବି, ଫାଷ୍ଟ କମ୍ କରିଦେବା। ଦେଖନ୍ତୁ, ମୁଁ ଏଇଟା ନେଇଛି। ଆଉ ବହୁତ କମ୍ ନେବେ, ବେଶୀ ନେବେନି, ତାର ଅଧାରୁ। ଦେଖନ୍ତୁ, ଏଇଠି ଯେଉଁଟା ଅଛି, ବାସ୍ ମୁଁ ଏଇଟା ହିଁ ନେଉଛି। ତାପରେ ତାକୁ ସେଟ୍ କରିଦେବେ। ତାପରେ ଆଉ କିଛି ବି ନେବେନି, ୟା ଭିତରେ ଯାହା ଟିକେ ଥିବ ତାକୁ ଫ୍ରଣ୍ଟରେ ଦେବେ, ତଳ ପଟେ। ଦେନ୍ ହେୟାରଟା ଏମିତି ଯେମିତି ଆମର ହେୟାର ଗ୍ରୋଥ୍ ହେଇଥାଏ ଉପରକୁ, ବାସ୍ ସେମିତି ଲାଇନ୍ କରିଦେବେ। ଦେଖନ୍ତୁ, ମୋର ବି ଟିକେ ଆଇବ୍ରୋ ହେଇଯାଇଛି, ସେଥିପାଇଁ ମୋର ଏଇ ଜାଗାରେ ମାନେ ଦେଖାଯାଉଥିବ ହେୟାର। ଦେଖନ୍ତୁ, ଏଇଟା ଦେଖନ୍ତୁ ଆଉ ଏଇଟା। ତାପରେ ଯଦି କିଛି ପାର୍ଟି ୱେର୍ ମେକଅପ୍ ଆପଣ କରୁଛନ୍ତି, ଦେନ୍ ଆପଣ ମାନେ କନସିଲର୍ ଲଗେଇଦେବେ, ତ ଆଉ ଟିକେ ଫିନିସିଂ ହେଇଯିବ। ଦେଖନ୍ତୁ, ହେଇଗଲା। ତାପରେ ଜଷ୍ଟ ବେଶୀ ନେବେନି, ଅଳ୍ପ ଟିକେ ନେବେ, ତାକୁ ଟିକେ ଇଏ କରିଦେବେ। ମାନେ ହେୟାରର ଗ୍ରୋଥ୍ ଯେଉଁ ମାନେ ଯେମିତି ହେଇଛି, ଯେମିତି ଉପରକୁ, ତ ଏମିତି ଜଷ୍ଟ ଉପରକୁ ଲାଇନ୍ ଲାଇନ୍ କରିଦେବେ। ଦେଖନ୍ତୁ, ଏଇପଟ ଆଇବ୍ରୋ ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ। ତ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ତ ଆଉ ହାଇଲାଇଟର୍ ଆପଣ ଆଇବ୍ରୋର ଏଠି ବି ୟୁଜ୍ କରିପାରିବେ। କରିଥିଲି ତ ମୋତେ କମେଣ୍ଟ କରିଥିଲେ, ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।
ୟାର ୟୁଜ୍ କେମିତି ଲାଗିଲା। ଆଉ ଶାଢ଼ୀ ୱେର୍ ମୁଁ ନିଶ୍ଚୟ ଦେବି ଆପଣମାନଙ୍କୁ, ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ଶାଢ଼ୀ ୱେର୍ କରୁଛି। ବଟ୍ ମୋତେ ଟିକେ ଟାଇମ୍ ଲାଗିବ, କାହିଁକିନା କେହି ଆସିଲା ପରେ ହିଁ ମୁଁ ତାକୁ କରିପାରିବି ଭିଡ଼ିଓ। ତ ପୁରା ଅସନା, କୁଆଡ଼େ ଯିବା ପାଇଁ ନା ଏମିତି ସବୁ ମେକଅପ୍ ହେଲାବେଳେ ଏମିତି ସବୁ ଚାରିଆଡ଼େ ଅସନା ହୁଏ। ମୋର ବେଳେବେଳେ ମନେ ପଡ଼େନି, ମୁଁ ଆଉ ହାତକୁ ୱାଶ୍ କରିନଥାଏ, ଏମିତି ବାସ୍ ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ। ଯାଏ, ତାପରେ ଯେଉଁଠି ଦେଖିବି ସେଠି ପୁଣି ଇଏ କରେ। ତ ଚାଲନ୍ତୁ। ଆଉ ଲିପଷ୍ଟିକ୍ ସୁଗର ପପ୍, ତ ଲିପଷ୍ଟିକ୍ଟା ବହୁତ ବଢ଼ିଆ। ମୁଁ ଏତେ ଦିନ ହେଲା ୟୁଜ୍ କରୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୋର ମୋତେ ବି ବହୁତ ଜଣ ପଚାରୁଛନ୍ତି, ଦିଦି, ବହୁତ ବଢ଼ିଆ ଲାଗୁଛି। ତ ମୁଁ ସେୟାର କରିଦେଲି ମୋର ମୁଁ ଯେଉଁ ଯେଉଁ ଜିନିଷ ଆଣିଥିଲି। ଅଳତା କାଲି ଲଗେଇଥିଲି ନା, ତ ଫିଙ୍ଗର ପୁରା ଅଳତା ହେଇଯାଇଛି। ତ ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଲି, କାହିଁକିନା ଘରେ ମୋତେ ଏସବୁ କିଛି ଲଗେଇବାକୁ ଭଲ ଲାଗେନି। ବାସ୍ ଫେସ୍ ୱାଶ୍ କରିକି ପୁଣି ମୋର ମଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଏସବୁ ଲଗେଇକି ପଳେଇ ଆସିଲି। ତ ଇଏ ଆସିକି ଚିଙ୍ଗୁଡ଼ି ଆଣିକି ଦେଇ ଦେଇଛନ୍ତି। ଏବେ ଚିଙ୍ଗୁଡ଼ି ସଫା କରିବି। ଚିଙ୍ଗୁଡ଼ି ଆଜି ହେବ ଆଉ ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ କରିବି, ତ ଡାଲି କରିବିନି। ସେ ଆୟୁ ତ ଚିଙ୍ଗୁଡ଼ି ପୁରା ବହୁତ ପସନ୍ଦ। ଆୟୁକୁ ନନଭେଜ୍ ସବୁ ପସନ୍ଦ, କିନ୍ତୁ ଭେଜ୍ ଜମା ପସନ୍ଦ ନାହିଁ। ସେ କିଛି ବି ଖାଉନି ଭେଜିଟେବଲ୍। ସେ ନନଭେଜ୍ ମାନେ ସବୁ ଜିନିଷ ସେ ଖୁସିରେ ଖାଇଦେବ, ଚିକେନ୍ ହେଲେ ବି ଖାଇବ। ତ ଏବେ ଚିଙ୍ଗୁଡ଼ି, ତ ମୁଁ ଯାଉଛି ଚିଙ୍ଗୁଡ଼ି ସଫାସଫି କରିବି, କରିକି ତାକୁ ବସେଇବି। ଏବେ ମୁଁ ବସେଇଛି, କ୍ଷୀର ଗରମ କରୁଛି। କାଲି ଆମେ ପଳେଇଥିଲୁ ନା କନକା, ସେଥିପାଇଁ କ୍ଷୀର କାଲିର ବି ରହିଯାଇଛି ଆଉ ଆଜି ବି ଯେଉଁ କ୍ଷୀର ଆସିଲା ସେଇଟା ବି ମାନେ ବହୁତ ସାରା କ୍ଷୀର ହେଇଯାଇଛି। ଆୟୁ ବି ପିଇନି, ତ ଆୟୁ ସନ୍ଧ୍ୟାରେ ସେ ପିଇବ, ପିଇଲେ କ୍ଷୀରଟା ସରିବ। ଆଉ ଏପଟେ ଚା ବସେଇଛି। ତ ଯାଉଛି ମୁଁ ଚିଙ୍ଗୁଡ଼ି ଫାଷ୍ଟ ସଫାସଫି କରିଦେଉଛି। ଇଏ ତ ତାଙ୍କର କ'ଣ କାମ ଅଛି ବୋଲି ପଳେଇଛନ୍ତି ସାଇଡ଼କୁ, ତ ସେ ଆସିବେ ଡାଇରେକ୍ଟ ଆୟୁକୁ ଆଣିଲା ବେଳେ ବୋଧେ ଆସିବେ। ବହୁତ ସାରା କାମ ଅଛି କହୁଥିଲେ। ତ ଚାଲନ୍ତୁ, ମୁଁ ମୋର କାମ କରୁଛି। ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ଚିଙ୍ଗୁଡ଼ି ସଫା କଲାବେଳେ ତ ମୁଁ ଭିଡ଼ିଓ ବନେଇ ପାରିବିନି, ତ ପରେ କଥା ଅଛି। ତ ଏଇଟା ସଫା କରିଦେବା, ସଫା କରିକି ପ୍ରୋସେସିଂ ଷ୍ଟାର୍ଟ କରିବା ଚିଙ୍ଗୁଡ଼ିର। ମୋର ଏବେ ଚିଙ୍ଗୁଡ଼ି ଭାଜୁଛି ମୁଁ ତରକାରୀ କରିବା ପାଇଁ, ଆଉ ଏଇଟା ଭଜା ହେବ। ଏଇ ଚିଙ୍ଗୁଡ଼ିଟା ଭାଜିବା ତାୱାରେ, ଆଉ ଏଇଟା ତରକାରୀ ହେବ। ତ ଚାଲନ୍ତୁ ଆଳୁ କାଟିଦେବା, ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ ବନେଇବା। ତ ଏବେ ମୋର ଚିଙ୍ଗୁଡ଼ି ତରକାରୀ ବସିଲା, ମାନେ ଆଳୁ ଆଉ ଚିଙ୍ଗୁଡ଼ିକୁ ଭାଜିକି ବାହାର କରିଦେଇଛି। ଏବେ ତରକାରୀ କରିବା। ଏଇଟା ହେଲା ପରେ ଚିଙ୍ଗୁଡ଼ିଟା ଭାଜିବା, କାହିଁକିନା ଚିଙ୍ଗୁଡ଼ି ମାନେ ଭଜାଟା ଥଣ୍ଡା ହେଇଗଲେ ଭଲ ଲାଗିବନି ନା, ତ ତାକୁ ପରେ ଭାଜିବା ଗରମ ଗରମ, ତାପରେ ଖାଇବା। ତ ତେଲ ପକେଇକି ମୁଁ ତେଜପତ୍ର ଆଉ ତାର ଯେଉଁ ଫୁଟଣ ସେଇଟା ପକେଇ ଦେଇଛି। ମାନେ ଫୁଟଣରେ ମୁଁ ପାନମଧୁରୀ ନେଇଛି ଆଉ ସୋରିଷ, ଜିରା ସେଇଟା ପକେଇ ଦେଇଛି। ଏପଟେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜି ଦେଇଛି ଆଉ ଆଳୁ ବି ଭାଜି ଦେଇଛି। ଟମାଟ, ଅଦା ରସୁଣ ପେଷ୍ଟ, ପିଆଜ ଆମର ଟିକେ ବ୍ରାଉନ୍ ହେଇଗଲାଣି, ଟମାଟୋ ପକେଇଦେବା।
ହେଲା ଯାଏଁ ଟିକେ ଭାଜିଦେବା।
ଲୁଣ ପକେଇକି ଟିକେ ଛାଡ଼ିଦେବା, ସେ ଟମାଟୋ ପୁରା ଭଲସେ ମିଶିଯିବ।
ऋषि से प्यार नहीं करती हूँ, क्योंकि जहाँ विश्वास नहीं होता वहाँ प्यार नहीं होता।
ଟମାଟୋ ଭାଜିକି ହେଇଗଲାଣି, ମାନେ ସିଝିଗଲାଣି। ପକେଇବା ହଳଦୀ,
जहाँ प्यार भी और विश्वास भी। मैं और ऋषि एक दूसरे आज तुम्हारे
ତାପରେ ରେଡ୍ ଚିଲି,
मेरे प्यार की क्या कर रही हो तुम? पागल हो गई हो क्या?
କୋରିଆଣ୍ଡର ପାଉଡ଼ର,
पागल हो गई मैं। छोड़ो, तुम छोड़ो हमारे
ତାପରେ ଜିରା ପାଉଡ଼ର, ମସଲା, ତାପରେ ଏଇଟା କାଶ୍ମୀର ଚିଲି। ସବୁକୁ ଭଲସେ ମିକ୍ସ କରିଦେବା।
ଏବେ ପକେଇବା ଅଦା ରସୁଣ ପେଷ୍ଟ। ଏପଟେ ମୋର ପାଣି ଗରମ ହେଇଗଲା। ଅଦା ରସୁଣ ପେଷ୍ଟ 2 ଚାମଚ ପକେଇଦେବା।
କେବଳ କ୍ୟାଷ୍ଟ୍ରୋଲ ଆକ୍ଟିଭ 3 ଗୁଣ ଦୃଢ଼ ସୁରକ୍ଷା ସହିତ।
ଅଦା ରସୁଣ ପେଷ୍ଟ 2 ଚାମଚ। ଏବେ ଟିକେ ଭଲସେ କଷିଦେବା। ଟିକେ ଗରମ ପାଣି ଦେଇକି ଆଉ ଟିକେ କଷିଦେବା। ମସଲାର ତେଲ ଛାଡ଼ିଗଲାଣି, ପୁରା ହେଇଗଲାଣି। ଏବେ ପକେଇଦେବା ଆମେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଉ ଆଳୁ। ୟାକୁ ଆଉ 5 ମିନିଟ୍ କଷିଦେବା, ତାପରେ ପାଣି ଦେବା। ଏପଟେ ମୁଁ ଚିଙ୍ଗୁଡ଼ିକୁ ପୁରା ମସଲା ମସଲି ଦେଇକି ତାକୁ ମିକ୍ସ କରିକି ରଖିଦେଇଛି। ଆ ଦେହରେ ଦେଇଛି ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ତାପରେ ଚିଲି ପାଉଡ଼ର, କୋରିଆଣ୍ଡର ପାଉଡ଼ର, ଜିରା ପାଉଡ଼ର, ତାପରେ ଆଉ କ'ଣ ଲେମ୍ବୁ ରସ, ବାସ୍ ଦେଇକି ତାକୁ ମିକ୍ସ କରି ରଖିଦେଇଛି। ତାକୁ ରଖିଦେବା, ତାପରେ ଆଉ ଟିକେ ପରେ। ସକାଳେ ସେ ପରିବା ପତ୍ର ଆଣି ଏଇଠି ରଖିଦେଇକି ଯାଇଛନ୍ତି। ମୁଁ ବି ଦେଖିଲି ବାଇଗଣ ପୁରା ବହୁତ ବଢ଼ିଆ ବଢ଼ିଆ ହେଇଛି, ମାନେ ପୁରା କଷି। ତ ଚାଲନ୍ତୁ ବାଇଗଣ ବି ଟିକେ ପୋଡ଼ିବା। ବାଇଗଣ ପୋଡ଼ା ସହିତ ଖାଇବାଟା ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଟେଷ୍ଟ। ମୋତେ ତ ଭଲ ଲାଗେ। ମୁଁ ସବୁ ପ୍ରାୟ ଟାଇମ୍ ବାଇଗଣ, ଟମାଟ ଏମିତି କ'ଣ ବି ପୋଡ଼େ, ନହେଲେ ଆଳୁ ସିଝେଇକି। ମୋତେ ତାର ସେଇ ଯେଉଁ ଖାଇଲା ବେଳେ ଏଇ ଯେଉଁ ଦଳିକି ମୋତେ ସେଇଟା ଭଲ ଲାଗେ। ତ ଚାଲନ୍ତୁ ବାଇଗଣ ପୋଡ଼ିବା। ଆମର ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ମାନେ ସେଠି ଡ୍ୟାନ୍ସ କରୁଛନ୍ତି କି କ'ଣ କେଜାଣି। ଗୋଟେ ବାଇଗଣ ବସିଛି, ବାଇଗଣ ଫାଟିଗଲା। ହେଇଗଲା ଚିଙ୍ଗୁଡ଼ି ତରକାରୀ। ତ ତରକାରୀ ମୋର ହେଇଗଲା। ଆଉ ଚିଙ୍ଗୁଡ଼ି ତ ତାକୁ ପୁରା ମସଲା ମସଲି ଦେଇକି ମିକ୍ସ କରିକି ରଖିଦେଇଛି। ଭାଜିବା ଆଉ ଟିକେ ପରେ, କାହିଁକିନା ଆୟୁ ଆସିବ 2ଟା ହେଇଯିବ। ଇଏ ବି ତ ସକାଳୁ ଯାଇଛନ୍ତି, ଯାଇକି ଆସିନାହାନ୍ତି। ଲେଟ୍ରେ ଟିକେ ଆସିବେ ବୋଧେ, କ'ଣ ବେଶୀ କାମ ଅଛି କହୁଥିଲେ। କାମ ଫାମ ସାରିକି ଆସିବେ। ମୋର ଏପଟେ ରୋଷେଇବାସ କରିଦେଇକି ଭିଡ଼ିଓ ଫିଡ଼ିଓ ବନେଇକି ବସିଥିବି। ଆଉ କ'ଣ କରିବା, ଯାହା ହେଲେ ବି ତ ଭିଡ଼ିଓ ମାନେ ଡେଲି ଭ୍ଲଗ୍ ମାନେ ମୋତେ ଭିଡ଼ିଓ ବନେଇବାକୁ ହିଁ ପଡ଼ିବ। ଯାହା ହେଲେ ବି ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ପୁଣି ଭାଜିଲା ବେଳେ ଦେଖାହେଉଛି। ତ ଏବେ ମୋର ଚିଙ୍ଗୁଡ଼ି ଭଜା ବସିଲା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଚିଙ୍ଗୁଡ଼ିଟା ଭାଜିଦେବା, ମାନେ ଏଥର ଆସିଯିବେ ବାପା ପୁଅ। ଆଜି କ'ଣ ପିଲା ଜଲ୍ଦି ପଳେଇ ଆସିଲାଣି? ହଁ, ନାଇଁ, ସେ
ଆଜି କ'ଣ ଜଲ୍ଦି ପଳେଇ ଆସିଲା ପିଲାଟା?
କ'ଣ ଏଇଟା?
ବାଇଗଣ।
ନାଇଁ, ସେ ଖାଇବନି। ଏଇଟା ହେଉଛି ପାଗ ବାଇଗଣ ପୋଡ଼ା।
ମୁଁ ଯେ ମୋବାଇଲ ଦେଖୁଛି।
ଏ ପିଲା ଯେ ମୋବାଇଲ ଦେଖୁଛି। ଏବେ ଗାଧେଇ ଏବେ ଆସିଲା, ଗାଧେଇଲା, ଖାଇବା ବସିଲା। ବାପା ବୋଉଙ୍କ ଖାଇବା। ନାଇଁ, ମୋ ସହିତ ଆୟୁ ଖାଇବ। ଏତେ ସାରା ଭାତ ଆସିଛି। ଆଉ ଆମର ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି ଭଜା, ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ। ଏଥିରେ ଅଛି ଚିଙ୍ଗୁଡ଼ି ତରକାରୀର ଜୁସ୍। ତ ଚାଲ, ଖାଇବାଟା ଜମିବ। ଆଉ ଶୁଖୁଆଟା ଭାଜିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଶୁଖୁଆ ଶୁଖୁଆ ହଉଛନ୍ତି।
ହଁ, କ'ଣ ଶୁଖୁଆ ଖାଇବନି ଆଉ କ'ଣ? ଚାଲ ଖାଇବା। ଆଉ ପୁଅ, ଆଜିର ଖାଇବା କେମିତି ହେଇଛି?
ବଢିଆ।
ଟିକେ ଚାହିଁକି କହ।
ଖାଇବା ଷ୍ଟାର୍ଟ ହେଇନି।
ଖାଇବା ଷ୍ଟାର୍ଟ ହେଇନି।
ଆଉ ତୁ ଖାଇବୁନୁ ଚିଙ୍ଗୁଡ଼ି?
ଖାଇ ଖାଇ ଖାଇ।
ଆଜି କେତେ ଥର ଭୋକ ହବ?
ଚାରିଥର।
ଆମିଷ ହେଇଥିଲେ ନାଇଁ କି ଭୋକ ନା?
ଏବେ ଖାଇକି ଯାଇଥିବ, ଟିକେ ନାଁରେ ଗଡ଼ି ଭୋକ ହେଲାଣି। ଆମିଷ ପ୍ରିୟ ସିଏ ଆଉ।
ହୁଁ, ପାପା ଭଳି। ଆଉ କ'ଣ କରୁଛ?
ଚାଏ ଚାଏ ଚାଏ।
ସେ ପିଲାଟା କ'ଣ କରୁଛି?
ସିଏ ଖେଳୁଥିଲା, ଟିକେ ଭିଡ଼ିଓ ହଲକୁ ପଳେଇଲା ଆଉ।
କିଏ ସେ ପିଲାଟା?
କୀର୍ତ୍ତନ ଗିନି ବଜଉଛି ଆଉ।
କୀର୍ତ୍ତନ ନାହିଁ, ଡ୍ରମ୍ ବାଲା।
ଏକୁଟିଆ ଏକୁଟିଆ ଚା ପିଉଛ? ହୁଁ?
ଗୋଜରା ବାଲା।
ଏକା ଏକା ଚା ପିଉଛ?
ତମେ ଚାଟା ଯୋଉ ଥୋଇଛ, ପିଇଦିଅ।
ମୋ ଚାଟା ଏକା ସୁନ୍ଦର ଦେଖାଯାଉଛି।
କାଚ ଗ୍ଲାସରେ ଅଛି, କପ୍ରେ ଅଛି ନା।
ଚା କ'ଣ ଥଣ୍ଡା ଲାଗିଛି?
ସେଇଟା ଥଣ୍ଡା ହେଇଯିବ ଜଲ୍ଦି ନା। ତମେ ତ ଫ୍ରିଜ ରଖି ପିଇବା ଲୋକ, ଗରମରୁ ତମେ କଣ ମିଳିବ?
ଫ୍ରିଜ ରଖି ପିଉଛି। ମୋ ପିଲାର ପସରା ଦେଖନ୍ତୁ। ମାନେ ପୁଅ ଖେଳଣା ପକେଇଲା ଆଉ ପାପା ଯେ ଖେଳଣା ସଜାଡ଼ିଲେ।
ଅଳିଆ ଏତିକି ରଖିଛି।
ମାନେ ଏଇଟା କ'ଣ ରଖିଛି ସେ ଖେଳଣା ବକ୍ସରେ? ଏଇଟା କ'ଣ?
କୋଉଟା?
ହଁ।
ଏଟା ଏତିକି ଅଳିଆ, ଚିରା ଚିରି କାଗଜ ଫାଗଜ କରି ଏତିକି ଅଳିଆ।
ଓହୋ ହୋ। ଆୟୁ, ତୋର ଲେଖା କମ୍ପ୍ଲିଟ କରେ।
ହେଇଗଲା।
କାଇଁ ଦେଖିଲୁ?
କଣ ଏବେ ଆଣିଲା, ଏବେ ସରିଗଲା?
ଦେଖିଲୁ।
ହିନ୍ଦୀ ଲେଖେ, ହିନ୍ଦୀ ଲେଖେ।
ହିନ୍ଦୀ ଆଣେ, କ'ଣ ଅଛି?
ମ୍ୟାମ୍ କାଲି କହିଛନ୍ତି ହିନ୍ଦୀ ଅଛି କାଲି।
ଆମେ ସବୁ ଏଠି ବସିଛୁ ଆଉ
ବସୁନୁ ଏଠି।
ଏମାନଙ୍କ ଡୋର୍ ଖୋଲି ଦେଇଛୁ। ଏମାନେ ବି ଟିକେ ବାହାରକୁ ବାହାରିବେ, ମସ୍ତି କରିବେ ଟିକେ। ଭଲ ଲାଗୁଛି ଏମାନଙ୍କୁ ଛାଡ଼ିଲେ ବାହାରେ। ଥାନ୍ତୁ, ସେମାନେ ଖେଳନ୍ତୁ। ଖାଇବା ହିଁ ଖୋଜୁଛନ୍ତି। ଖାଇବା ସରିଯାଇଛି ବୋଧେ। ତଳେ ଟିକେ ପକେଇ ଦିଅ ଆଣ। ଉପରେ ଉଡ଼ିଲେ ଉଡ଼ିଲେ ହାଲିଆ ହେଇକି ଆସିକି ବସିକି ଏଠି ତାଙ୍କର ଟିକେ ଖାଇବା ପକା ହେଇଯାଇଛି, ଖାଉଛନ୍ତି, ପାଣି ପିଉଛନ୍ତି। ଆଉ ଇଏ ଯେ ଏଇଠି ଉପରେ ଅଛି, ଇଏ ଆହୁରି ଆସିନି। ଏତେ ଆସିଗଲା। ଖାଅ, ପିଅ, ମଜା କର।
ରୋଷେଇଟା କ'ଣ ହବ?
ରୋଷେଇଟା ଇଏ ରୋଷେଇଟା ଟିକେ ଦେଖ।
ଏଟା କ'ଣ ସକାଳ ତରକାରୀ?
ମାନେ ପାଖକୁ ଆଣି ଦେଖ, ଦୂରରୁ ତ ଟିକେ ଦେଖାଯିବ। ମାନେ କେତିକି ତରକାରୀ, ମାନେ କଡ଼େଇର ପୁରା ଅଧା ତରକାରୀ ଅଛି। ହେଲା, ଆଉ କ'ଣ? ଆଉ ଖାଲି ଭାତ କରିଦେଇ ଶୁଖୁଆ ଭାଜି ଦେଇ।
ନାଇଁ ନାଇଁ, ଶୁଖୁଆ ଫୁକୁଆ କିଛି ନାହିଁ, ଖାଲି ଆମର ଭାତ ହେଲେ ଚଳିଯିବ।
ତମେ ଭାତ ଚିଙ୍ଗୁଡ଼ି ଖାଇବ, ମୁଁ ଶୁଖୁଆ ଭାଜି।
ହେଲା। ଓକେ, ତମେ ଯାହା ଖାଉଛ ଖାଅ, ଶୁଖୁଆ ବାସନା କରନି ଆଉ।
ନାଇଁ, କରିବି। ଆଉ ଏଥିରେ ଆୟୁ ପାଇଁ ଟିକେ ଚିଙ୍ଗୁଡ଼ି ଆହୁରି ଭଜା ଅଛି। ମାନେ କ'ଣ ଖାଉଛେ ଆମେ? ଏତିକି ତରକାରୀ ଖାଇପାରୁନେ ଦି ଟାଇମ୍।
ହେଲା, ଅଧ କିଲୋ ଚିଙ୍ଗୁଡ଼ି ଆଉ ଦି ଜଣ ଖାଇବା, ଆଉ କେତେ ଦିଟା।
ଆମେ ନେକ୍ସଟ ବ୍ଲଗରେ ଦେଖା ହବା। Bye bye.